Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ମା ନିଶାତ୍ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମାହା ଯତ୍ କ୍ରଞ୍ଚ ମିଥୁନାଦେକମଧି କାମମୋହିତମ୍। ବାଲ୍ମୀକି ହେଉଛନ୍ତି ଆଦିକବି। ଏକଦା ବ୍ୟାଧ ସରାହତ ଏକ କ୍ରଞ୍ଚ ପକ୍ଷୀର ଦାରୁଣ ଦୁର୍ଦ୍ଦଶା ଦେଖି ବେଦନା ସିଦ୍ଧ ହୃଦୟରୁ ନିଃସୃତ ହୋଇଥିଲା ପ୍ରଥମ କବିତା, ଯାହାକୁ ଭାରତୀୟ ସାହିତ୍ୟରେ ପ୍ରଥମ କବିତା ଭାବରେ ଗୃହୀତ କରାଯାଇଥାଏ। ବ୍ୟାଧ ପ୍ରତି ତାଙ୍କର ଏହି ଅଭିଶାପ ପ୍ରକାଶିତ ହୋଇଥିଲା ଏକ ପଦ୍ୟ ଆକାରରେ। ବାଲ୍ମୀକିଙ୍କ ମୁଖ ନିଃସୃତ ଏହି ଆଦ୍ୟ ଶ୍ଲୋକର ଝଙ୍କାର ପ୍ରାୟ ସମସ୍ତ ସାହିତ୍ୟରେ ପଦ୍ୟ ଭାବରେ ଆତ୍ମପ୍ରକାଶ ଲାଭ କରିଛି। ତେବେ ଆଜିର ବିଷୟବସ୍ତୁ ରହିଛି କାବ୍ୟ କବିତା। କବି ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ ହେଲେ କବିତ୍ୱ ଶବ୍ଦ ସୃଷ୍ଟି ହୋଇଥାଏ। ସେହିଭଳି କବି ଶବ୍ଦରେ ତା ପ୍ରତ୍ୟୟ ଯୋଗ ହେଲେ କବିତା ସୃଷ୍ଟି ହୋଇଛି। ସୁଦର୍ଶନ ଆଚାର୍ଯ୍ୟଙ୍କ ମତରେ, ଯାହା ତାଙ୍କର ଓଡ଼ିଆ କାବ୍ୟ କୌଶଳରେ ସେ ମତ ପ୍ରକାଶ କରିଛନ୍ତି, କବିର କର୍ମ ବା ଭାବ ହିଁ କବିତା। କବିତ୍ୱ ବା କାବ୍ୟ ପ୍ରତିଭା, ପାଣ୍ଡିତ୍ୟ ଓ ଅଧ୍ୟବସାୟ ବଳରେ କବି ଯାହା ରଚନା କରେ, ତାହା ହିଁ ହେଉଛି କବିତା, ଏହା ହିଁ କାବ୍ୟ। ସେଥିରେ ଫୁଟି ଉଠେ ତାର କବିତ୍ୱ। ଏଣୁ କବି ଓ ତାର ସୃଷ୍ଟିକୁ ଏହି ଅଭିଧାନ ଦ୍ୱାରା ପରିଚିତ କରିଥିବା ବିଶ୍ୱାସ ବୋଧ ହୋଇଥାଏ। କବିତାର ଜନ୍ମ ସେହି ଦିନଠାରୁ ହୋଇଛି, ଯେଉଁ ଦିନଠାରୁ ମଣିଷ କଥା କହି ଶିଖିଛି। ଆଦି ମାନବ ଯେତେବେଳେ କର୍ମରତ ଥିଲା, ଯେତେବେଳେ ଫଳ ଫୁଲ ସଂଗ୍ରହ କରୁଥିଲା, ଯେତେବେଳେ ସେ ଚାଷବାସ କରୁଥିଲା, ସେତେବେଳେ ତାର ଶ୍ରମ ଲାଘବ ପାଇଁ ସେ ତାର ମୁଖରୁ କିଛି ନିଃସୃତ ହୋଇଥିଲା, ଯାହା କବିତା ଆକାରରେ ପ୍ରକାଶ ପାଇଥିଲା ଏବଂ ସେ ଗୁଣୁଗୁଣୁ ହୋଇଥିଲା। ତାହାକୁ ଆମେ ବର୍ତ୍ତମାନ ସମୟରେ କବିତା କହିଛୁ। ତେଣୁ କ୍ରମେ କ୍ରମେ ତାହା ସେ ଉଚ୍ଚ ସ୍ୱରରେ ଗାଇବାକୁ ଚେଷ୍ଟା କଲା ଏବଂ ଏହିପରି ସୃଷ୍ଟି ହେଲା କବିତାର ଭାରତୀୟ ସାହିତ୍ୟରେ ଏବଂ ବିଶ୍ୱ ସାହିତ୍ୟରେ। ଭାରତର ଆର୍ଯ୍ୟ ଋଷିମାନଙ୍କର କଣ୍ଠରେ ଶୁଣାଯାଇଥିଲା ବୋଲି ପ୍ରଥମେ କବିତାର ଝଙ୍କାର ଐତିହାସିକମାନେ ମତ ଦେଇଥାନ୍ତି। ସେହିଭଳି ଆର୍ଯ୍ୟ ଋଷିମାନେ ବେଦକୁ ଅପୌରୁଷେୟ ବୋଲି କହିଥାନ୍ତି। ଏହା କଣ୍ଠରୁ କଣ୍ଠକୁ ପ୍ରକାଶିତ ପ୍ରସାରିତ ହୋଇଥିଲା। ଯେହେତୁ ପ୍ରଥମେ ତାହା ଲେଖା ହୋଇନଥିଲା, ଲିପିବଦ୍ଧ ହୋଇନଥିଲା, ତାହା ମୁଖରୁ ମୁଖକୁ ବ୍ୟାପୁଥିଲା ବା ମୁଖରୁ ମୁଖକୁ ଶୁଣି ତାହାକୁ ପ୍ରକାଶିତ କରୁଥିଲେ, ତାହାକୁ ଗାନ କରୁଥିଲେ ତାହା। ତେଣୁ ବେଦକୁ ସର୍ବପ୍ରାଚୀନ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଛି ଏବଂ ଚାରି ବେଦ ମଧ୍ୟରେ ଋଗ୍ବେଦ ସର୍ବପ୍ରଥମ ବେଦ ଭାବରେ ଗୃହୀତ ହୋଇଛି। ଏହାର ପ୍ରଥମ ଶ୍ଲୋକ ସେହି ଦୃଷ୍ଟିରୁ ପଦ୍ୟ ରଚନାର ଆଦ୍ୟ ସୃଷ୍ଟି ବୋଲି ଗୃହୀତ କରାଯାଇପାରେ। କାବ୍ୟ କବିତାର ସଂଜ୍ଞା ଆମେ ଦେଖିବା, ତେବେ ମଣିଷ ତାର ହୃଦୟ ଭାବରାଜିକୁ ଭାଷାର ସୌନ୍ଦର୍ଯ୍ୟ ସଜ୍ଜିତ କରି ପ୍ରକାଶ କରିବାର ଯେଉଁ ସାରସ୍ୱତ ଶିଳ୍ପ ଗଢ଼ି ଉଠେ, ତାହା ହିଁ ହେଉଛି କବିତା। ସେଇଭଳି କବିତା କେବଳ ହୃଦୟ ଭିତରେ ଅନୁଭବ କରି ହୋଇଥାଏ। ସଂକ୍ଷିପ୍ତ ଓଡ଼ିଆ ଜ୍ଞାନକୋଷ ଦ୍ୱିତୀୟ ଭାଗରେ କୁହାଯାଇଛି, ପ୍ରକୃତ କବି ଗଭୀର ଭାବୁକ ଓ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଏବଂ ଯେଉଁ ରଚନାରେ ଏହି ଗଭୀର ଅନୁଭୂତିର ଅନ୍ତର୍ଦୃଷ୍ଟିର ସ୍ପଷ୍ଟ ଛାପ ରହିଥାଏ, ତାହାକୁ ହିଁ କୁହାଯାଇଥାଏ କବିତା। ବିଖ୍ୟାତ ଆଳଙ୍କାରିକ ବିଶ୍ୱନାଥ କବିରାଜ କହିଛନ୍ତି, ବାକ୍ୟଂ ରସାତ୍ମକଂ କାବ୍ୟମ, ଅର୍ଥାତ୍ ବାକ୍ୟ ରସଗର୍ଭକ ହେଲେ, ବାକ୍ୟରେ ଯେତେବେଳେ ରସ ଫୁଟି ଉଠିଥାଏ, ସେତେବେଳେ ତାହା କାବ୍ୟ ବା କବିତା ପଦବାଚ୍ୟ ହୋଇଥାନ୍ତି। ସେହିଭଳି ୱିଲିୟମ ୱାର୍ଡସୱର୍ଥଙ୍କର ମତରେ "Poetry is the spontaneous overflow of powerful feelings" ବା ଯେ କବିତା ବା କାବ୍ୟ ହେଉଛି ଶକ୍ତିଶାଳୀ ଅନୁଭୂତିର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ। ସେହିଭଳି ମ୍ୟାକୁଲେରୀଙ୍କ ମତରେ, "By the poetry we mean the art of employing words in such manner as to produce an illusion on the imagination, the art of doing by means of words that what are the painter does by means of color." ଅର୍ଥାତ୍ ଚିତ୍ରକର ଯେପରି ରଙ୍ଗ ଦ୍ୱାରା ବିଚିତ୍ରତା ସୃଷ୍ଟି କରିଥାଏ, କବି ଭାଷା ମାଧ୍ୟମରେ ମଣିଷ ମାନସ ପଟରେ ସୃଷ୍ଟି କରିଥାଏ ବୈଚିତ୍ର୍ୟ। ଏହାକୁ ହିଁ କୁହାଯାଇଥାଏ କବିତା। ପୁଣି ୱିଲିୟମ ଟି ଜି ୱିଲିୟମଙ୍କର ମତରେ, "Poetry is a particular way of communicating idea." କବିତା ଭାବ ଆଦାନ ପ୍ରଦାନର ଏକ ନିର୍ଦ୍ଦିଷ୍ଟ ଧାରା। ମିଲଙ୍କର ମତରେ, "Thought and words in which emotions spontaneously embodies in it." ବା ଭାଷା ଓ ଭାବର ସ୍ୱତଃସ୍ଫୂର୍ତ୍ତ ଆତ୍ମପ୍ରକାଶ ହେଉଛି କବିତା। ପୁଣି ରୋମାଣ୍ଟିକ କବି କଲରେଜଙ୍କର ମତରେ, "Best words in best order." ତେବେ କାବ୍ୟ କବିତାର ସ୍ୱରୂପ ଆମେ ଦେଖିବା। ବିଭିନ୍ନ ପୁରାଣ, ବିଭିନ୍ନ କବିଙ୍କର ମତରେ କବିତାର ସ୍ୱରୂପ କ'ଣ, କାବ୍ୟର ସ୍ୱରୂପ କ'ଣ ନା, କବି ନିର୍ମିତ ରଚନାକୁ ଆମେ କାବ୍ୟ କହିଥାଉ। କବି ଯାହା ରଚନା କରିଥାଏ, କବି ଯାହା ଲେଖିଥାଏ, ତାହାକୁ ହିଁ, ତାହାର ସୌଧରାଜିକୁ, ତାହାର ଲେଖନୀର ସୌଧରାଜିକୁ, ତାହାର ରଚନାର ସୌଧରାଜିକୁ ଆମେ କାବ୍ୟ କହିଥାଉ। ଏବଂ ସେ ପୁଣି ଆମେ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଓଡ଼ିଆ ସଂକ୍ଷିପ୍ତ ଓଡ଼ିଆ ଭାଷାକୋଷ ବା ଏନସାଇକ୍ଲୋପିଡ଼ିଆ ଅଫ୍ ଓଡ଼ିଶା ଯେଉଁ ଆଲୋଚନା କରାଯାଇଛି କାବ୍ୟର ସ୍ୱରୂପ ସମ୍ପର୍କରେ, ସେଥିରେ କୁହାଯାଇଛି କ'ଣ ନା, କାବ୍ୟର ସ୍ୱରୂପ ବିଷୟରେ ନାନା ମୁନିଙ୍କର ନାନା ମତ ରହିଛି। ସେମାନଙ୍କ ମଧ୍ୟରୁ କେତେକ ଶବ୍ଦାର୍ଥ ସାହିତ୍ୟବାଦୀ। ସେମାନେ କାବ୍ୟର ଶବ୍ଦ ଓ ଅର୍ଥ ଦୁହିଁଙ୍କର ମଧ୍ୟରେ ସମାନ ପ୍ରାଧାନ୍ୟ କଥା କହିଥାନ୍ତି। ଶବ୍ଦ ଓ ଅର୍ଥର ବୈଚିତ୍ରତା ହିଁ ହେଉଛି ଅଳଙ୍କାର। ତେଣୁ ଭାମହ ପ୍ରଭୃତି ଆଳଙ୍କାରିକମାନେ କାବ୍ୟରେ ଅଳଙ୍କାରର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ସେଭଳି ଦଣ୍ଡୀ କ'ଣ କହିଲେ ନା, ଦଣ୍ଡୀ କହିଛନ୍ତି ଯେ କାବ୍ୟରେ ସାରଭୂତ ଅଂଶ ବା ଆତ୍ମା ହେଉଛି ଗୁଣ ଓ କାବ୍ୟର ଶରୀର ହେଉଛି ଅଭିପ୍ରେତ ଅର୍ଥର ପ୍ରକାଶକ ପଦ ସମଷ୍ଟି, ବା ତାଙ୍କ ଭାଷାରେ ଇଷ୍ଟାର୍ଥ ବ୍ୟବଚ୍ଛନ୍ନ ପଦାବଳୀ। ସେଭଳି ପଣ୍ଡିତରାଜ ଜଗନ୍ନାଥ ଶବ୍ଦ ପ୍ରଧାନବାଦୀ ଏବଂ ତାଙ୍କ ମତରେ ମନୋହର ଅର୍ଥକୁ ପ୍ରକାଶ କରୁଥିବା ଶବ୍ଦ ହିଁ କାବ୍ୟ ନାମରେ ପରିଚିତ। ଭରତ ମୁନି ସେହିଭଳି କ'ଣ କହିଛନ୍ତି? ନ ହି ରସାଦୃତେ କଶ୍ଚପ୍ୟର୍ଥ ପ୍ରବର୍ତ୍ତତେ, ବା କୌଣସି ଅର୍ଥ ରସକୁ ଆଶ୍ରୟ ନ କରି ରହି ନପାରେ। ସେହିଭଳି ଅଗ୍ନି ପୁରାଣରେ କୁହାଯାଇଛି, ବାକ୍ ବୈଦଗ୍ଧ୍ୟ ପ୍ରଧାନୋପି ରସ ଏବାଜୀବିତମ, ବା କାବ୍ୟରେ ବଚନ ବିନ୍ୟାସ ଚାତୁରତା ମୁଖ୍ୟ ହେଲେ ହିଁ ରସ ହିଁ ହେଉଛି ତାହାର ପ୍ରାଣ। ସେଭଳି ଆନନ୍ଦବାଦୀ ଆନନ୍ଦବର୍ଦ୍ଧନ ଯିଏକି ରହିଛନ୍ତି କ'ଣ ନା ଧ୍ୱନ୍ୟାତ୍ମବାଦୀ, ତାଙ୍କର ମତରେ କାବ୍ୟର ଆତ୍ମା ହେଉଛି ଧ୍ୱନି। ସେ ମଧ୍ୟ ଧ୍ୱନିକୁ ରସ, ଅଳଙ୍କାର ଓ ବସ୍ତୁଭେଦରେ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଭଳି କୁନ୍ତକ ନାମକ ଆଉ ଜଣେ ପଣ୍ଡିତ ରହିଛନ୍ତି, ଯେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। କ୍ଷେମେନ୍ଦ୍ର ଆଉ ଜଣେ ଆଳଙ୍କାରିକ ରହିଛନ୍ତି, ଯାହାଙ୍କ ମତରେ ଔଚିତ୍ୟ ହିଁ କାବ୍ୟର ପ୍ରାଣ। ତେବେ ଉତ୍କଳର ମନୀଷୀ ବିଶ୍ୱନାଥ କବିରାଜଙ୍କର, ତାଙ୍କର ଆମେ ଅଧିକ ଭାବରେ ଗ୍ରହଣ କରିବା ଉଚିତ। ତାଙ୍କ ମତରେ ବାକ୍ୟଂ ରସାତ୍ମକଂ କାବ୍ୟମ। ପୁଣି ଆସିଲା କ'ଣ ନା କାବ୍ୟ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ। ଗୋଟିଏ ହେଉଛି ଗଦ୍ୟ ଏବଂ ହେଉଛି ଆଉ ଗୋଟେ ହେଉଛି ପଦ୍ୟ। ଦୁଇ ଭାଗରେ ବିଭକ୍ତ କାବ୍ୟ। ସ୍ୱରୂପ ଯଦି ଆମେ ଦେଖିବା, ଯେଉଁ ରଚନା ଗୁଡ଼ିକ ଆଜି କାବ୍ୟ ନାମରେ ପରିଗଣିତ ହେଉଛି, ସେଗୁଡ଼ିକ ତତ୍କାଳୀନ ବା ପ୍ରାଚୀନ ସାହିତ୍ୟରେ ବିଭିନ୍ନ ନାମରେ ପରିଚିତ ଥିଲା ବା କ'ଣ କ'ଣ ଥିଲା? ଛାନ୍ଦ, ପ୍ରବନ୍ଧ, ଗୀତ, କାବ୍ୟ, ଛାନ୍ଦ ପ୍ରବନ୍ଧ, ଛାନ୍ଦ ଗୀତ, ଛାନ୍ଦ କାବ୍ୟ, ଭାଷା କାବ୍ୟ, ଗୀତବନ୍ଧ, ଗୀତିକା, ଗୀତା, ରସ ସାହିତ୍ୟ, କବିତ୍ୱ, କଥା ଏବଂ ଚରିତ, ଯାହା ସୁଦର୍ଶନ ଆଚାର୍ଯ୍ୟ ଓଡ଼ିଆ କାବ୍ୟ କୌଶଳରେ ମତ ପ୍ରକାଶ କରିଛନ୍ତି। ସେଭଳି ଯଦି ଆମେ ସୁଦର୍ଶନ ଆଚାର୍ଯ୍ୟଙ୍କର ଓଡ଼ିଆ କାବ୍ୟ ସ୍ୱରୂପର ନିରୂପଣ କରିବା, ତେବେ ତାଙ୍କ ମତରେ କାବ୍ୟର ସ୍ୱରୂପ କ'ଣ ନା ଓଡ଼ିଆ କାବ୍ୟ ହେଉଛି କଥା ପ୍ରଧାନ ବା ଏଥିରେ ଏକ ନିର୍ଦ୍ଦିଷ୍ଟ କଥା ବା ଉପାଖ୍ୟାନ ବା ଗଳ୍ପକୁ ଭିତ୍ତି କରି ସୃଷ୍ଟି ହୋଇଥାଏ ଓଡ଼ିଆ କାବ୍ୟ। ପୁଣି କହିଲେ କ'ଣ ନା ଏହା ହେଉଛି ଛାନ୍ଦବଦ୍ଧ ବା ବିଭିନ୍ନ ରାଗ ରାଗିଣୀ ଯୁକ୍ତ ବହୁ ଛାନ୍ଦରେ ଏହାର ବହି ଶରୀର ବା ବାହାର ଶରୀର ରଚନା ହୋଇଛି। ପୁଣି ଆନ୍ତଃସ୍ୱରୂପ ଦୃଷ୍ଟିରୁ ଆଦିରସ ବା ଶୃଙ୍ଗାର ରସ ହେଉଛି ଏହି କାବ୍ୟର ମୂଳ ରସ ବା ମୁଖ୍ୟ ରସ। ଏହା ବା ଏବଂ ଚତୁର୍ଥରେ ରହିଲା କ'ଣ ନା ଏହା ହେଉଛି ବିଷୟନିଷ୍ଠ ବା ଭାବ ପ୍ରଧାନ ଅପେକ୍ଷା କାବ୍ୟ ଅଧିକ ବିଷୟ ପ୍ରଧାନ ହୋଇଥାଏ। ପଞ୍ଚମରେ ରହିଲା ଏହା ଆନନ୍ଦ ପ୍ରଧାନ ଆଭିମୁଖ୍ୟ। ଏହାର ପ୍ରଧାନ ଆଭିମୁଖ୍ୟ କ'ଣ ନା ଆନନ୍ଦ ପ୍ରଧାନ ବା ପାଠକ ବା ଶ୍ରୋତା ଚିତ୍ତରେ ଚମତ୍କାରିତା ସୃଷ୍ଟି କରି ତାହାର ମନ ବିନୋଦନ କରିବା ଏହାର ପ୍ରଥମ ପ୍ରଧାନ ଲକ୍ଷ୍ୟ। ଏଣୁ ଚମତ୍କାରିତା ଏସବୁ କାବ୍ୟର ପ୍ରାଣ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।